ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ବନାମା ଆମର ପଶ୍ଚିମ ଓଡ଼ିଶାର ଗୋଟେ ପ୍ରିୟ ଖାଦ୍ୟ ଆମ୍ବିଳ ବା ଲେଥା ଯାହାକେ କହେସନ୍। ତ ଦେଖ, ଆମ୍ବିଳ ବନାବାର୍ ଲାଗି ଏଇଟା ମୁଇଁ ମାଖନକେ କାଟି ଦଉଛେ, ବାଇଗଣକେ ବି କାଟିଦେବି ଆଉ ଭେଣ୍ଡିକେ ବି ପହଲା ଧୋଇ ନେଇଛେ ଆଉ କାଟି ଦଉଛେ। ତ ଭେଣ୍ଡିକେ ଭାଜିକିରି ପକାମା ଆଉ ମାଖନ ଆଉ ବାଇଗଣକେ ଏମିତି ସିଝେଇକିରି ପକାମା। ଆଉ ଯଦି ଆପଣଙ୍କର ପାଖରେ କଞ୍ଚା ଅମୃତଭଣ୍ଡା ଥିବା କି ଖଡ଼ା ଥିବା, ମୁନଗା ଥିବା ବି ପକାଇ ପାରବେ, ବହୁତ ବଢ଼ିଆ ଲାଗ୍ସି। ତ ଆଜି ମୋର୍ ପାଖରେ ଯାହା ଥିଲା ସେସବୁକେ ନେଇକିରି ମୁଇଁ ଆମ୍ବିଳ ବନଉଛେ। ତ ବାଇଗଣ ଆଉ ମାଖନକେ ସିଝେଇକିରି ସେଥିରେ ଭେଣ୍ଡିଟାକେ ଭାଜିକିରି ପକାଇଲେ ବହୁତ ବଢ଼ିଆ ହେସି। ତ ମୁଇଁ ଭେଣ୍ଡିଟାକେ ପହିଲା ଭାଜି ନଉଛେ, ତାରପରେ ବାଇଗଣ ମାଖନକେ ସିଝେଇକିରି ଭେଣ୍ଡିକେ ସେଥିରେ ଆଡ଼୍ କରିବି। ତ ଦେଖୁନ୍, ପ୍ରେସର୍ କୁକର୍ରେ ମୁଇଁ 1.5 ଗ୍ଲାସ୍ ଖଣ୍ଡେ ପାଣି ନେଇଛେ ଆଉ ପାଣିଟା ଗରମ ହେଇଗଲା ପରେ ପରିବାକେ କାଟିକି ରଖିଛେ, ସେଟାକେ ପକେଇଦେମା ଆଉ ଟିକେ ସିଝେଇଦେମା। ପାଣି ଫୁଟି ଆସିଲାନ, ଏବେ ଲଗେଇଦେମା କାଟିକି ରଖିଛେ ବାଇଗଣ ଆଉ ମାଖନକେ। ଏଥିରେ ଆଉ ଯାହା ପରିବା ଲଗାଲେ ବି ହେସି, ଅମୃତଭଣ୍ଡା କଞ୍ଚାଟା, ଖଡ଼ା, ମୁନଗା, ଯାହା ଥିବା ଆଭେଲେବୁଲ୍ ପରିବା ଲଗାବେ, ବହୁତ ବଢ଼ିଆ ଲାଗ୍ବା। ଆଜି ମୋ ପାଖରେ ଏତିକି ଅଛି, ବାଇଗଣ, ଭେଣ୍ଡି, ମାଖନ, ସେତିକିରେ ବନାମା। ଏବେ ତାକେ ମୁଇଁ ବନ୍ଦ କରିଦେସି, ପୁରା ବନ୍ଦ ନାଇଁ କରେ, ଏମିତି ଉପରେ ଖାପିଦେମି, ସିଝବାକେ ଛାଡ଼ିଦେମି। ତ ଖଟାରେ ପକାବାର୍ ଲାଗି ଦେଖୁନ୍, ଦହି ନେଇଛେ ମୁଇଁ, ଗୋଟେ କପ୍ଠୁ ଟିକେ ଅଧିକା ହେଇପାରେ ଦହି। ଟିକେ ଦହିରେ ଗୋଟେ ହେବା ଟମାଟୋ। ଟମାଟୋ ଯେନ୍ ରେଟ୍, କାଣା ଖଟାରେ ଟମାଟୋ ପକାମା ହେଲେ। ତ ଟିକେ ବହଳିଆ କରବାର୍ ଲାଗି ବେସନ ଗୋଟେ ଚାମଚ, 2 ଚାମଚ ଖଣ୍ଡେ। ଏଟାକେ ଏଥିରେ ଏବେ ଗୋଟେ ଲଙ୍କା ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା। ବେସନଟା ବି ଭଲ ଭାବରେ ମିକ୍ସ ହେଇଯିବା, ଟମାଟୋ ବି ଟିକେ ପିସି ହେଇଯିବା, ଦହିଟା ଭଲ ଭାବରେ ଫେଣ୍ଟି ହେଇଯିବା, ଗ୍ରାଇଣ୍ଡିଙ୍ଗ କରିଦେମା। ତ ପରିବା ସିଝିଗଲାନ, ଏବେ ଭାଜିକି ଯେନ୍ ରଖିଛେ ଭେଣ୍ଡିଟା ପକେଇଦେମା। ଭେଣ୍ଡିଟା ବି ଟିକେ ପରିବା ସାଙ୍ଗରେ ସିଝିଯିବା। ତାରପରେ ଗ୍ରାଇଣ୍ଡିଙ୍ଗ କରିକିରି ଯେନ୍ ରଖିଛେ ବେସନ, ଦହି, ଟମାଟୋ, କଞ୍ଚା ଲଙ୍କା, ସେସବୁକେ ଏବେ ଆଡ଼୍ କରିଦେମା ଆଉ ଭଲ ଭାବରେ ଟିକେ ମିଶେଇଦେମା। ଟିକେ ସମୟ ଫୁଟିଗଲା ପରେ ଖଟାଟା ବହଳିଆ ହେଇଯିବା। ଆଉ ଟିକେ ବେଶୀ ଯଦି ଦହି ଖଟା ନାଇଁ ଥିବା ତ ଟିକେ ଆମ୍ବୁଲ ପକେଇଦେବେ, ଆମ୍ବୁଲ କି ତେନ୍ତୁଳି। ତ ଦେଖୁନ୍ କେତେ ସୁନ୍ଦର କଲର୍ ଫୁଟିଗଲା ପରେ ଏବେ ଆମେ ତାକେ ଲୁଣ ଦେଇଦେମା ସ୍ୱାଦ ଅନୁସାରେ। ଆଉ ମୋ ପାଖରେ ଥିଲା କଡି, କଡି ଟିକେ ପକେଇଦେଲି, ବହୁତ ବଢ଼ିଆ ବାସ୍ନା ଆସି। ତ ତାରପରେ ଏବେ ଆମେ ପରଜିଦେମା। ତ ପରଜିବାର୍ ଲାଗି କଡ଼େଇରେ ମୁଇଁ ତେଲ ନେଇଛେ ଗୋଟେ ଚାମଚ ଆଉ ପଞ୍ଚଫୁଟଣ ଗୋଟେ ଚାମଚ। ପଞ୍ଚଫୁଟଣଟା ଫୁଟିଗଲା ପରେ ଆମେ ଲଙ୍କା ଦେଇଦେମା। ଶୁଖିଲା ଲଙ୍କା ଦେଇପାରିବେ, କଞ୍ଚା ଲଙ୍କା ଦେଇପାରିବେ, ଯେନ୍ଟା ଆପଣଙ୍କର ପସନ୍ଦ। ଲଙ୍କା ଟିକେ ଫୁଟେଇଦେବେ ଆଉ ମେଡ଼ସିଙ୍ଗା ପତ୍ର ଟିକେ ଫୁଟେଇ ଦେଇକିରି, ତ ମୋର୍ ପାଖରେ ଥିଲା ହେଣ୍ଡୁଆ, ହେଣ୍ଡୁଆରେ ଗୋଟେ ଚାମଚ ମୁଇଁ ପରଜିଦେଲି। ଆଉ ଏଇ ସମୟରେ ଏତେ ବଢ଼ିଆ ବାସ୍ନା ହେଉଥିଲା, ପୁରା ବହୁତ ସୁନ୍ଦର ବାସ୍ନା ହେଉଥିଲା ପରଜିଲା ଟାଇମ୍ରେ। ତ ଏଇଟା ଟିକେ ଭଲ ଭାବରେ ଭାଜି ଦେଇକିରି ଆମେ ଖଟାରେ ପକେଇଦେମା ଏଟାକେ। ତ ଏବେ ଖଟାରେ ଆମେ ପରଜନାଟା ପକେଇଦେମା। ତ ରେଡ଼ି ହେଇଗଲା ଆମର ଆମ୍ବିଳ ଖଟା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ପରଜି ସାରିଲା ପରେ ଆଉ ନାଇଁ ଫୁଟାବାର କଥା। ତ ମୁଇଁ ବି ଏବେ ଗ୍ୟାସ୍ ବନ୍ଦ କରିଦେବି। ତ ଦେଖୁନ୍, ଫାଇନାଲ୍ ତାର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଆମର ପଶ୍ଚିମ ଓଡ଼ିଶାରେ ତ ଏଇଟା ବହୁତ ଫେମସ୍। ପ୍ରତି ଭୋଜି, ଯେକୌଣସି ଭୋଜି ହେଲା କି ସବୁ ପର୍ବପର୍ବାଣୀରେ ଆମେ ଆମ୍ବିଳ ଖଟା ନିହାତି ବନାସୁଁ ଘରେ। ତ ଆଶା କରୁଛି ମୁଇଁ ଆପଣମାନଙ୍କୁ ଆମ୍ବିଳ ଖଟାର ରେସିପିଟା ବହୁତ ବଢ଼ିଆ ଲାଗିଥିବା। ଆଉ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରୁନ୍ ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଘଣ୍ଟି ବଟନ୍କେ ଦବାଇକିରି ଅଲ୍ ଅପସନ୍ରେ ସିଲେକ୍ଟ କରିଦଉନ୍, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଜଗନ୍ନାଥ।